ଆରେ ବାବାରେ ଶୁଣ ବିଷମ ଗଣ୍ଠି ବାବାରେ। ଆରେ ଧନ ଲୋଡ଼ା ନାଇଁ ଲୋଡ଼ା ମାଳତୀ ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ଆରେ ସର୍ପ ଅଳଙ୍କାର ବୃଷବାହନ ବୃଷବାହନ ଶାଢ଼ୀ ପାରୁଛ ମାଧକେ ଜାଣ ବାବାରେ।
ଗୁରୁଦେବ।
ଆରେ ରୂପ ସୀମା ମନ୍ଦ ମହିମା ବଡ଼ ମହିମା ବଡ଼, ଫଳ ପାଏ ଯାୟ ଭକତି ଦୃଢ଼ ବାବାରେ, ଶୁଣ ବିଷମ ଗଣ୍ଠି। ଆରେ ଜାତି ବଛା ବଛି ନାହିଁ ସେଠାର ନାହିଁ ସେଠାର, ନମକୁ ସୁଫଳ ଆଣନ୍ତି ନର ବାବାରେ, ଶୁଣ ବିଷମ ଗଣ୍ଠି। ଆରେ ଦଧିଚି ରୋଷେଇକୁ ପଚାରି ବାବା ପଚାରି ବାବା, କରୁଥିବୁ ହର ପାର୍ବତୀ ସେବା ବାବାରେ, ଶୁଣ ବିଷମ ଗଣ୍ଠି। ଆରେ ମୂଳ ମନ୍ତ୍ର ତତେ ଦେଉଛି କହି ଦେଉଛି କହି, ଗୀତରେ ଚନ୍ଦ୍ର ହର ନାହିଁ ବାବାରେ, ଶୁଣ ବିଷମ ଗଣ୍ଠି।
କୁହନ୍ତୁ ବାବା।
ଶୁଣ ଚଳିଆ, ମୁଁ ତତେ କିଛି ମୂଳ ମନ୍ତ୍ର ବତେଇ ଯାଉଛି।
ହଁ ଗୁରୁଦେବ, କୁହନ୍ତୁ ବାବା।
ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବ ମଣିମାସୀ ଶିବମୟ ଚନ୍ଦ୍ରଚୂଡ଼ ପାର୍ବତୀ ରୁଦ୍ରମଣି ଭଜେ। ଏହି ମନ୍ତ୍ରରେ ଜପ କଲେ ତୋତେ କୌଣସି ବିପତ୍ତି ଆସିବ ନାହିଁ।
ହଁ ଗୁରୁଦେବ, ଏ ମନ୍ତ୍ର ସଦା ସର୍ବଦା ଜପ କରୁଥିବି।
ଆଉ ଗୋଟେ କଥା ଶୁଣିଲାତେ ଚଳିଆ ବୀର, ପ୍ରଭୁ ନୀଳକଣ୍ଠେଶ୍ୱର ତୋତେ ଜଗତ ବିଜୟୀ ବର ଦେଇଛନ୍ତି। ତୁ ସବୁମାନଙ୍କୁ ପକ୍ଷୀ ଶିକାର କରିବା ପାଇଁ ଯିବୁ, କିନ୍ତୁ ଏକାମ୍ର କାନନକୁ କେବେ ପକ୍ଷୀ ଶିକାର କରିବା ପାଇଁ ମନ ବଳାଇବୁ।
ହଁ ଗୁରୁଦେବ, ମୁଁ କଥା ଦେଉଛି ତୁମକୁ, ସବୁ ବନରେ ପଶି ପକ୍ଷୀ ଶିକାର କରିବି, ହେଲେ ଏକାମ୍ର କାନନକୁ ମୁଁ କେବେ ହେଲେ ପକ୍ଷୀ ଧରିବା ପାଇଁ ଯିବି ନାହିଁ। ମୁଁ ତମ ପାଖରେ ସତ୍ୟ କରି କହୁଛି।
ମୁଁ ତାହେଲେ ଆସୁଛି ଚଳିଆ।
ହଁ ଗୁରୁଦେବ।
ମତେ ହୁକୁମ ଅଛି ଦେବୀ କହ, ମତେ।
ମୋର ନାହିଁ ଜମି ବାଡ଼ି ଖଣ୍ଡ, ମୋର ନାହିଁ ଜମି ବାଡ଼ି ଖଣ୍ଡ, କର୍ମ ମନ୍ଦ ନାହିଁ ପସନ୍ଦ, ମନ୍ଦ ଭାଇରେ ନାଇରେ ହେଲେ ଘର ମତେ ହୁକୁମ ଅଛି ଦେବି ପରା। ବଲେ ହୁସିଆର, ବଲେ ହୁସିଆର, ବୁଲିବି ଚାଲିବି କେବେ ହେବ ମତେ ହୁକୁମ ଅଛି ଦେବି ପରା। ଆରେ ସେ ଗ୍ରାମ ମଧ୍ୟରେ ତୁ କିଏ?
ମୁଁ ହେଉଛି ଚଢେୟା ବୀର।
ଆରେ ଚଢ଼ିବାକୁ ଚାହିଁ ଚୌକା କହ, ଇଏ ସେତୁ ବେଗେ କହ। ଆରେ କେଉଁଠାରେ ଘର ଖଟ କି ତୁ ଚୋର? ଆସି ମୋତେ ଚିହ୍ନା ଦିଅ, ଆସି ମୋତେ ଚିହ୍ନା ଦିଅ, ଆସି ମୋତେ ଚିହ୍ନା ଦିଅ, ଆସି ମୋତେ ଚିହ୍ନା ଦିଅ।
ଶ୍ରୀ ଚନ୍ଦ୍ରଶେଖର ଭାସି, ଶ୍ରୀ ଚନ୍ଦ୍ରଶେଖର ଭାସି, ଶ୍ରୀ ଚନ୍ଦ୍ରଶେଖର ଭାସି, ଶ୍ରୀ ଚନ୍ଦ୍ରଶେଖର ଭାସି।
ତଥାପି ତୋ ଉପରେ ମୋର ସନ୍ଦେହ ହେଇଯାଉଛି।
ତଥାପି ବିଶ୍ୱାସ ହେଉନାହିଁ?
ଜମା ହଉନି ତ।
ତାହେଲେ ଆଉ କଣ ପ୍ରଶ୍ନ ପଚାରିବା କଥା ପଚାରନ୍ତୁ।
ତୁ ଯଦି ପ୍ରକୃତରେ ଚଢ଼େଇ ବୀର, ତେବେ ଅଠା କାଠି ନ ତତେ କୋଉଠୁ ଆଣିଲୁ କହିବା ପାଇଁ ପଡିବ।
ହଁ, ନିଶ୍ଚୟ କହିପାରିବି ଭାଇ।
ତେବେ କୁହ।
ତାହେଲେ କହୁଛି ଶୁଣ। ଆରେ ନଳ ଦେଲେ ନାରାୟଣ, ଅଠା କାଠି ଦେଲେ ପାର୍ବତୀ ଜାଣ, ଆଉ ଝୁଲ ଦେଲେ ତ୍ରିଲୋଚନ, ଝୁଲ ଦେଲେ ତ୍ରିଲୋଚନ, ଝୁଲ ଦେଲେ ତ୍ରିଲୋଚନ, ଝୁଲ ଦେଲେ ତ୍ରିଲୋଚନ। ଶୁଣିଲ ତ ପ୍ରିୟେ, ରଜାଙ୍କୁ ମୟୂର ଚନ୍ଦ୍ରିକା ନିଶ୍ଚୟ ଦବାକୁ ପଡିବ। ତୁମେ ମତେ ଶୁଭ ବେଳାରେ ବିଦାୟ ଦିଅ ବନକୁ ପକ୍ଷୀ ଧରିବା ପାଇଁ।
ତମେ ସତରେ କଣ ମତେ ଛାଡି ଚାଲିଯିବ ସ୍ୱାମୀ? ତମକୁ ଛାଡି ମୁଁ କେମିତି ଏକା ରହିବି ସ୍ୱାମୀ? ତମକୁ ଛାଡି ମୁଁ କେମିତି ଏକା ରହିବି? କେତେ ଦିନ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନ ଆସିବ ହେ ଦଣ୍ଡେ ନ ଦେଖିଲେ ମୋର, ଦଣ୍ଡେ ନ ଦେଖିଲେ ମୋର ପରାଣ ଯିବ।
ଅରଣ୍ୟକୁ ଶିକାର ନିମନ୍ତେ ଯିବି, ମତେ ଶୁଭ ବେଳାରେ ବିଦାୟ ଦିଅ।
ସ୍ୱାମୀ, ତମେ ଯଦି ଶିକାର ନେବାକୁ ଜଙ୍ଗଲକୁ ଯିବ, ମୁଁ ତମ ସାଥିରେ ଯିବି ସ୍ୱାମୀ।
ନାରେ, ତୁମେ ମୋ ସଙ୍ଗରେ ଗଲେ ଏ ବନରେ ବହୁତ ବିପଦ ଘଟିପାରେ।
ଘଟିପାରେ ସ୍ୱାମୀ।
ତାହେଲେ କି କି ବିପଦ ଘଟିପାରେ ତାହେଲେ କହୁଛି, ଶୁଣ, ମନ ଦେଇ ତୁମେ ଶୁଣ, ଏ ବନରେ କି କି ବିପଦ ଘଟିପାରେ। ଶୁଣରେ ରମଣୀ ମଣି ରାମାୟଣ ଗ୍ରନ୍ଥ ଭାଇ, ସଙ୍ଗେ ନେଲେ ରାମ ରାଣୀ ରମଣୀ ମଣି ରେ। ରାବଣ ନେଲା ଚୋରାଇ କନକ ମୃଗ ଦେଖାଇ, କେତେ ଚେର ଘୁଷାଇ ଅଛନ୍ତି ପାଇ।
ତାପରେ କଣ ହେଲା ସ୍ୱାମୀ?
ତାପରେ କଣ ହେଲା ଶୁଣିବ? ଏକା ହନୁମନ୍ତ ବୀର ଲଙ୍ଗି ସପତ ସାଗର, ପୁଣି ଗଲା ଚାରକାର ଲଙ୍କା ନଗର। ଭୀମଙ୍କ କଥା ଶୁଣିବ? ଏକା ଭୀମସେନ କଥା କୁରୁକ୍ଷେତ୍ର ଗଲା ପଦା, ଏକ ଅର୍ଜୁନ ଯୋଦ୍ଧା ପୃଥ୍ୱୀ ପଶିଧାରେ। ଶୁଣିବ ମୁନିବ୍ୟାସ ମାନେ କଣ ଗ୍ରନ୍ଥ ଲେଖିଛନ୍ତି? ଏକା ମୁନି ବ୍ୟାସ ଯତି ବେଦ ବାରିଧି କୁମତି, ଭାବରସ ଦେଲେ ଗୁନ୍ଥି ସଜାଡ଼ି ପୋଥି। ଆଉ ମୋ କଥା କଣ ଶୁଣିବ? ଏକାନ ଭାବରେ ମତେ ଦେଖିବି ମୋ କର୍ମ ଫତେ, ଭୁଲି ପାରେନି ସାରତେ ବିନ୍ଧ ପର୍ବତରେ। ଏକାନ ଭାବରେ ସଖୀ ଯାଅ ତୁମେ ପକ୍ଷୀ ଫିକି, ମୋ ଲାଗି ନ ହୁଅ ଦୁଃଖୀ ଚନ୍ଦ୍ରମା ମୁଖୀ। ଶୁଣିଲ ତ? ତୁମେ ଯଦି ମୋ ସାଥିରେ ବନକୁ ଯିବ, ଏହିପରି ବିପଦ ଘଟିପାରେ। ତୁମେ ପକ୍ଷୀ ଗୁଡ଼ିକ ବିକ୍ରୟ କରି ସୁଖରେ ଦିନ କାଟୁଥିବ। ମୁଁ ଏଇ 2-3 ଦିନ ମଧ୍ୟରେ ତୁମ ପାର୍ଶ୍ୱକୁ ଫେରି ଆସିବି।
କେତେ ଦିନ ଆସିବନି ପ୍ରାଣ ବାନ୍ଧବ, କେତେ ଦିନ ଆସିବନି।
ଦିନେ ଆସିବ ପ୍ରାଣ ବଲ୍ଲଭ, କେତେ ଦିନେ ଆସିବ। ସନ୍ଧ୍ୟାକୁ ଆସିବି ଫେରି ପ୍ରାଣ।
ଚଳର ଝିଅ।
ହଁ ମଉସା।
ଗୋବର ଦାନ୍ତଟେ ଅଛି?
ହଁ, ଅଛି।
କେତେ ଟଙ୍କା ହବ?
ଗୋବର।